ସେବା ସମ୍ମାନରେ ସମ୍ମାନିତ ହେଲେ ପାଞ୍ଚ ଜଣ ସାମ୍ବାଦିକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ପାଞ୍ଚ ଜଣ ସାମ୍ବାଦିକ ଶ୍ରୀଧର ସାହୁ, ଦିଶା ନ୍ୟୁଜ୍, ପ୍ରମୋଦ କୁମାର ମହାନ୍ତି, ସତ୍ୟ ନ୍ୟୁଜ୍, ପ୍ରଫୁଲ୍ଲ କୁମାର ଦାସ, ରଞ୍ଜନ କୁମାର ଦାସ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା, ପ୍ରଫୁଲ୍ଲ କୁମାର ପଣ୍ଡା ସମ୍ବାଦକଙ୍କୁ ନିର୍ଭୀକ ସମ୍ବାଦ ପରିବେଷଣ ଓ ବିଭିନ୍ନ ସାମାଜିକ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେବା ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ସୋମବାର ଦିନ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିଠାରେ ଅଗ୍ରଣୀ ସେବା ସାମାଜିକ ଯୁବ ସଂଗଠନ ପକ୍ଷରୁ କର୍କଟ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ସମାଜ ହୁଣ୍ଡି ଦାନର ଏକ ଭବ୍ୟ ସମାରୋହରେ ସେବା ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକତା ଓ ସମାଜ ସେବାରେ ନିୟୋଜିତ ଥିବା ଓଡ଼ିଶାର ସମସ୍ତ ବ୍ଲକର ବ୍ୟକ୍ତିମାନଙ୍କୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କ୍ରମରେ ଖଣ୍ଡପଡ଼ା ଅଞ୍ଚଳର 13 ବର୍ଷର ବାଳକକୁ ହୁଣ୍ଡି ଭାଙ୍ଗି 16,000 ଟଙ୍କାର ଆଦାୟ ଅର୍ଥ ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପ୍ରାୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପଦ୍ମିନୀ ଶତପଥୀ, ଭୁବନେଶ୍ୱର ଏସିପି ବିଷ୍ଣୁପ୍ରସାଦ ପାତ୍ର, ପିପିଲି ବିଧାୟକ ରୁଦ୍ରମାଧବ ମହାରଥୀ, ବିଜେଡି ରାଜ୍ୟ ସମ୍ପାଦକ ଅମରେଶ ଜାନି, ସମାଜସେବୀ ପ୍ରୀତିନନ୍ଦା ରାଉତରାୟ, ଅଭିନେତା ଶ୍ରୀତମ ଦାସ ଓ ପ୍ରାଧ୍ୟାପକ ଡକ୍ଟର ଅସିତ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସଂଗଠନର ମୁଖ୍ୟ ବାପୁ ଓଝାଙ୍କ ସମେତ ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ସହଯୋଗ କରିଥିବା ବେଳେ ସଂଗଠନର ଚିତ୍ତରଞ୍ଜନ ଦାସ ପରିଚାଳନା କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।